Welcome ସାଙ୍ଗମାନେ, ଏହି ଭିଡ଼ିଓରେ ଦେଖିବା New Agricultural Strategy and Green Revolution। ଏ ଭିଡ଼ିଓ ହେଉଛି ଇଣ୍ଡିଆନ୍ ଇକୋନୋମି 2ର ପ୍ରଥମ ୟୁନିଟ୍ର ପାର୍ଟ 6, ମାନେ 6 ନମ୍ବର କ୍ଲାସ୍ଟା। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ପ୍ରଥମେ ଆମେ ଜାଣିବା ୱାଇ ନ୍ୟୁ ଷ୍ଟ୍ରାଟେଜି ନିଡେଡ଼, ମାନେ ନୂଆ ଷ୍ଟ୍ରାଟେଜି କାହିଁକି ଦରକାର ପଡ଼ିଲା। After independence, India faced frequent food shortages and had to import grains. ସ୍ୱାଧୀନତା ପରେ ଭାରତରେ ପ୍ରବଳ ଖାଦ୍ୟର ଅଭାବ ଦେଖାଗଲା, ତେଣୁ ବାହାର ଦେଶରୁ ଆମ ଦେଶକୁ ଖାଦ୍ୟ ଇମ୍ପୋର୍ଟ କରାଯାଉଥିଲା, ମାନେ ଆମଦାନୀ କରାଯାଉଥିଲା। To become self reliant in food production, new scientific and technological strategy were introduced. ଖାଦ୍ୟ ଶସ୍ୟର ଉତ୍ପାଦନରେ ଆତ୍ମନିର୍ଭର ହେବା ପାଇଁ ନ୍ୟୁ ସାଇଣ୍ଟିଫିକ୍ ଆଉ ଟେକ୍ନୋଲୋଜିକାଲ ଷ୍ଟ୍ରାଟେଜି ସବୁ ଇଣ୍ଟ୍ରୋଡ୍ୟୁସ୍ଡ କରାହେଲା। ଆଉ ଏଇ ନ୍ୟୁ ଷ୍ଟ୍ରାଟେଜିର ଗୋଲ୍ ବା ଲକ୍ଷ୍ୟ କ'ଣ ଥିଲା ଦେଖିବା। Increase productivity using modern technology, modern technology use କରିକି ପ୍ରଡକ୍ଟିଭିଟିଟା ବଢ଼ାଇବା and reduce dependence on imports। ଯେହେତୁ ଆମ ଦେଶରେ ଖାଦ୍ୟ ଅଭାବ ଦେଖାଯାଉଥିଲା, ତେଣୁ ଖାଦ୍ୟ ଇମ୍ପୋର୍ଟ କରାଯାଉଥିଲା, ତ ତାକୁ କମ୍ କରିବାର ଥିଲା। ତାପରେ ନେକ୍ସଟ ଦେଖିବା ନ୍ୟୁ ଏଗ୍ରିକଲଚର ଷ୍ଟ୍ରାଟେଜି କ'ଣ। This strategy was launched in 1966-67, 66-67 ଇୟର୍ରେ launch ହେଇଥିଲା ଏଇ new agriculture strategy to improve agriculture through modern inputs and techniques। Modern inputs ଆଉ ମଡ଼ର୍ଣ୍ଣ ଟେକ୍ନିକ୍ସ ବ୍ୟବହାର କରିକି ଏଗ୍ରିକଲଚରକୁ ଇମ୍ପ୍ରୁଭ୍ କରିବାର ଥିଲା। ସୋ ଏଇ ନ୍ୟୁ ଏଗ୍ରିକଲଚର ଷ୍ଟ୍ରାଟେଜିର ମେନ୍ ଫିଚର କ'ଣ ଥିଲା ଦେଖିବା। ଫାର୍ଷ୍ଟ ହେଉଛି use of high yielding variety seeds କିମ୍ବା HYV seed, ଯେଉଁଟା ଅମଳକ୍ଷମ ବିହନ କୁହାଯାଏ କିମ୍ବା ହାଇବ୍ରିଡ୍ ମଞ୍ଜି ମଧ୍ୟ କୁହାଯାଏ। ଓକେ, ଏହାଦ୍ୱାରା କ'ଣ ହେଲା? ମନେ କରନ୍ତୁ ଆମେ ଯଦି ନର୍ମାଲ୍ ବିହନ ବ୍ୟବହାର କରିବା, ଏଇଟା ଗୋଟେ ଧାନ ଗଛ ଅଛି, ଓକେ, ଆଉ ଏଇଟା ନର୍ମାଲ୍ ବିହନ ବ୍ୟବହାର କରାଯାଇଛି, ତ ଏଇଠି 90 ଧାନ ବାହାରୁଛି ଗୋଟେ ଗଛରେ। ଆମେ ସେଇ ଜାଗାରେ ଯଦି ହାଇବ୍ରିଡ୍ ମଞ୍ଜି କିମ୍ବା HYV seeds ବ୍ୟବହାର କରିବା, ସେଇ ଜାଗାରେ ମନେ କରନ୍ତୁ 120 ଧାନ ବାହାରୁଛି ଗୋଟେ ଗଛରେ। ତ HYV ସିଡ଼୍ସରେ କ'ଣ ଅଧିକ ଅମଳ ହେଉଛି, ତ ଏହାର ବ୍ୟବହାର ହେଲା। ତାପରେ increase use of chemical fertilizer and pesticide। ଯେହେତୁ HYV seeds ଅଧିକ ଅମଳ ଦେଉଛି, ତେଣୁ ତାକୁ ଅଧିକ ପୋଷଣ ବି ଦରକାର। ତ ସେଇ ପୋଷଣ ଫୁଲଫିଲ୍ କରିବା ପାଇଁ ରାସାୟନିକ ସାର, ଯେଉଁଟାକି କେମିକାଲ ଫର୍ଟିଲାଇଜର୍ ୟୁଜ୍ ହେଲା। ଆଉ ତାପରେ ପେଷ୍ଟିସାଇଡ଼୍ସ, ଏଇ ଯେଉଁ ଗଛ ଅଛି, ଏଇ ଗଛରେ ପୋକ ନ ଲଗେଇବା ପାଇଁ ପେଷ୍ଟିସାଇଡ଼୍ସ କିମ୍ବା କୀଟନାଶକର ବ୍ୟବହାର ହେଲା। ତାପରେ ହେଉଛି ଏକ୍ସପେନ୍ସନ୍ ଅଫ୍ ଇରିଗେସନ୍ ଫେସିଲିଟି। ଅଧିକ ଅମଳ ଦେଉଛି ତ ଅବଭିୟସଲି ଅଧିକ ପାଣି ବି ଦରକାର, ତ ପାଣିର ବ୍ୟବସ୍ଥା ବା ଜଳସେଚନର ବ୍ୟବସ୍ଥା ମଧ୍ୟ ହେଲା, ତ ଏଇଟା ମଧ୍ୟ ଅଧିକ ପରିମାଣରେ ଏକ୍ସପାନ୍ସନ୍ ହେଲା। ତାପରେ use of modern tools and machine, ଯେମିତିକି ଟ୍ରାକ୍ଟର, ହାରଭେଷ୍ଟର, ଏଇସବୁର ମଧ୍ୟ ବ୍ୟବହାର ହେଲା। ତାପରେ government support by subsidies, credit, MSP। ଆଉ ଯେଉଁ ଏଇ ନୂଆ ଏଗ୍ରିକଲଚର ଷ୍ଟ୍ରାଟେଜି ଇଣ୍ଟ୍ରୋଡ୍ୟୁସ୍ ହେଲା, ୟାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସପୋର୍ଟ କଲା। କେମିତି? ସବସିଡ଼ି ଦେଲା, କ୍ରେଡ଼ିଟ୍ ଦେଲା ଆଉ MSP ଦେଲା। ତାପରେ ନେକ୍ସଟ ଦେଖିବା Green Revolution in India। Green Revolution କ'ଣ? ଏଇଟା 1966-67ରେ ହିଁ ଲଞ୍ଚ ହେଇଥିଲା, ସେଇ ସେମ୍ ଇୟର୍ରେ ହିଁ। ଏହାର ଫାଦର କିଏ? ଡକ୍ଟର MS Swaminathan, ଯାହାକୁ father of Green Revolution in India ମଧ୍ୟ କୁହାଯାଏ। ଆଉ ଏଇ ଗ୍ରୀନ୍ ରେଭଲ୍ୟୁସନ୍ର ମିନିଂ କ'ଣ ଦେଖିବା। A significant increase in agricultural production due to the adoption of modern techniques. Modern ଟେକ୍ନୋଲୋଜିକୁ adapt କରିବା ଦ୍ୱାରା ଏଗ୍ରିକଲଚର ପ୍ରଡକ୍ସନ୍ରେ ଯଦି ବୃଦ୍ଧି ହେଉଛି, ତାହେଲେ କ'ଣ କହିବା ତାକୁ? Green revolution. Show ଏଇ ଗ୍ରୀନ୍ ରେଭଲ୍ୟୁସନ୍ର କି କମ୍ପୋନେଣ୍ଟସ୍, ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଖିବା। HYV seeds ପ୍ରଥମ ହେଉଛି। HYV seeds ଆମେ ଏହା ପୂର୍ବରୁ ଦେଖିଲୁ କ'ଣ? High yield variety seeds, okay. ଏଇଟା ଗୋଟେ special seeds for wheat and rice। Green ରେଭଲ୍ୟୁସନ୍ରେ specially wheat ମାନେ ଗହମ ଆଉ ରାଇସ୍ ଧାନ, ଏହା ପାଇଁ HYV ସିଡ଼୍ସର ବ୍ୟବହାର କରାଯାଇଥିଲା। ତାପରେ କେମିକାଲ ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ଼୍ର ମଧ୍ୟ ବ୍ୟବହାର ହେଲା, ରାସାୟନିକ ସାର ଆଉ କୀଟନାଶକ। ତାପରେ ଇରିଗେସନ୍ ଏକ୍ସପାନ୍ସନ୍, ଜଳସେଚନର ବ୍ୟବହାର ମଧ୍ୟ ଅଧିକ ହେଲା। Use of tractors, harvester, tubewells, ଏହାର ମଧ୍ୟ ଅଧିକ ପରିମାଣରେ ବ୍ୟବହାର ହେଲା। ତାପରେ ଇନଷ୍ଟିଟ୍ୟୁସନାଲ୍ ସପୋର୍ଟ ମଧ୍ୟ ଦେଖାଗଲା, ଯେମିତିକି ନାବାର୍ଡ଼ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଯେଉଁଟା ଚାଷୀମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରୁଥିଲା। ତାପରେ FCI credit facility, ଏଇଟା ସବୁ କିଏ କରୁଥିଲା? ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଥିଲା। ତାପରେ ଏବେ ଦେଖିବା ଆଚିଭମେଣ୍ଟ ଅଫ୍ ଗ୍ରୀନ୍ ରେଭଲ୍ୟୁସନ୍, ମାନେ ଗ୍ରୀନ୍ ରେଭଲ୍ୟୁସନ୍ର ପଜିଟିଭ୍ ଇମ୍ପାକ୍ଟ କ'ଣ ଅଛି। ସୋ ପ୍ରଥମ ପଏଣ୍ଟ ହେଉଛି ଇନକ୍ରିଜ୍ ଇନ୍ ଫୁଡ଼୍ ପ୍ରଡକ୍ସନ୍, ଖାଦ୍ୟ ଶସ୍ୟର ବୃଦ୍ଧି ହେଲା, specially wheat and rice। HYV ସିଡ଼୍ସରେ କ'ଣ ଗହମ ଆଉ ଧାନ ଅଧିକ ପରିମାଣରେ ବ୍ୟବହାର ହେଇଥିଲା ଗ୍ରୀନ୍ ରେଭଲ୍ୟୁସନ୍ରେ, ତ ଏହାର ପ୍ରଡକ୍ସନ୍ ଅଧିକ ହେଲା। ତାପରେ India become self sufficient in food by 1970। ଯେହେତୁ ସ୍ୱାଧୀନତା ପରେ ଆମ ଦେଶରେ ପ୍ରବଳ ଖାଦ୍ୟର ଅଭାବ ଦେଖାଯାଇଥିଲା, ତେଣୁ 1970 ସୁଦ୍ଧା ସେଇ ଖାଦ୍ୟର ଆତ୍ମନିର୍ଭର ହେଇଯାଇଥିଲା ଆମ ଭାରତ। ତାପରେ ନେକ୍ସଟ ଦେଖିବା rise in farmer income in certain areas। କିଛି ଏରିଆରେ ଫାର୍ମରମାନଙ୍କର ଇନକମ୍ରେ ମଧ୍ୟ ବୃଦ୍ଧି ହେଲା। Growth on agro based industries, ଯେଉଁ ଇଣ୍ଡଷ୍ଟ୍ରିଜ୍ରେ କୃଷି କ୍ଷେତ୍ରର ର ମେଟେରିଆଲ୍ ବ୍ୟବହାର ହେଉଥିଲା, ସେଇ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଗ୍ରୋଥ୍ ହେଲା। ତାପରେ ଇମ୍ପ୍ରୁଭ୍ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର୍, ଯେମିତିକି ରୋଡ଼୍ସ, ପାୱାର, ଇରିଗେସନ୍, ଏସବୁର ମଧ୍ୟ ଇମ୍ପ୍ରୁଭ୍ ହେଲା। ତାପରେ ନେକ୍ସଟ ଦେଖିବା ଲିମିଟେସନ୍ ଅଫ୍ ଗ୍ରୀନ୍ ରେଭଲ୍ୟୁସନ୍, ମାନେ ଗ୍ରୀନ୍ ରେଭଲ୍ୟୁସନ୍ର ନେଗେଟିଭ୍ ଇମ୍ପାକ୍ଟ କ'ଣ ପଡ଼ିଲା। ପ୍ରଥମତଃ ରିଜନାଲ୍ ଇମ୍ବାଲାନ୍ସ, ଯେମିତି mostly benefits in Punjab, Haryana, western UP। ଅଧିକାଂଶ ପଞ୍ଜାବ, ହରିୟାଣା ଆଉ ୱେଷ୍ଟର୍ଣ୍ଣ ୟୁପିରେ ହିଁ ଲାଭ ହେଲା, ଆଉ ବାକି ସବୁ ରାଜ୍ୟରେ ଲାଭ ହେଲାନି। ତେଣୁ କ'ଣ କୁହାଯାଉଛି? Regional imbalance. ତାପରେ ନେଗ୍ଲେକ୍ଟେଡ଼ କ୍ରପ୍ସ। ଗ୍ରୀନ୍ ରେଭଲ୍ୟୁସନ୍ରେ ଖାଲି ଗହମ ଆଉ ଧାନରେ ଅଧିକ ପରିମାଣରେ ପ୍ରଡ଼କ୍ସନ୍ ହେଇଥିଲା। ତେଣୁ pulses, oil seeds, core organs ଏମାନଙ୍କର ଅଧିକ ପରିମାଣରେ ବେନିଫିଟ୍ ହେଇନଥିଲା। ତାପରେ ନେକ୍ସଟ ହେଉଛି environmental damage, excessive use of water, chemicals। ଯେହେତୁ ଗ୍ରୀନ୍ ରେଭଲ୍ୟୁସନରେ ଅଧିକ ପରିମାଣରେ ପାଣି ଆଉ ଅଧିକ ପରିମାଣର ରାସାୟନିକ ସାର ବ୍ୟବହାର ହେଲା, ତେଣୁ ଏନଭାଇରନମେଣ୍ଟାଲ ଡ୍ୟାମେଜ୍ ମଧ୍ୟ ହେଲା, ମାନେ ପରିବେଶକୁ ମଧ୍ୟ ଡ୍ୟାମେଜ୍ ପକାଇଲା। ତାପରେ soil degradation and water table depletion। ଯେହେତୁ ଅଧିକ ପରିମାଣରେ ରାସାୟନିକ ସାର ଅଧିକ ୟୁଜ୍ ହେଲା, ତେଣୁ ମାଟିରେ ଯେଉଁ ନ୍ୟାଚୁରାଲ୍ ଉର୍ବରତା ଥିଲା, ସେଇଟା ମଧ୍ୟ କମିବାରେ ଲାଗିଲା। ତାପରେ ନେକ୍ସଟ ହେଉଛି only rich farmer benefited due to affordability of input। ଯେହେତୁ ଗ୍ରୀନ୍ ରେଭଲ୍ୟୁସନରେ HYV seeds, tractor, harvester ଏସବୁର ବ୍ୟବହାର ହେଲା, ତ ଏହା ପାଇଁ କ'ଣ ଦରକାର? ପଇସା ଦରକାର। ତ ଯେଉଁ ଫାର୍ମରମାନଙ୍କ ପାଖରେ ପଇସା ଥିଲା, ସେମାନେ ହିଁ ଲାଭ ପାଇଲେ ଏହାର। ଯେମିତିକି ରିଚ୍ ଫାର୍ମର ମାନେ ଥିଲେ, ସେମାନେ ହିଁ ଏଇ ଗ୍ରୀନ୍ ରେଭଲ୍ୟୁସନର ଲାଭ ପାଇଲେ, ଆଉ ଯେଉଁ ଚାଷୀମାନଙ୍କ ପାଖରେ ପଇସା ନଥିଲା, ସେମାନଙ୍କୁ ଲାଭ ହେଲା ନାହିଁ। ସୋ ଏତିକି ଥିଲା agricultural strategy and green revolution। So next class ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।